ଲାଇନବିଲ ସମ୍ପୂର୍ଣ ଛାଡ଼ ଦାବିରେ ଭିକ୍ଷୋଭ ପ୍ରଦର୍ଶନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମ୍ବାଭୋନା ବ୍ଲକର କୃଷକ ସଂଗଠନ ଆଜିର ଅମ୍ବାଭୋନା କେଦାରନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଭା କରିଥିଲେ। ଆଉ ତାରପରେ ସବୁ ଚାଷୀମାନେ ଅମ୍ବାଭୋନା ଗାଁ ପରିକ୍ରମା କରିକରି ଅମ୍ବାଭୋନା ତହସିଲ କାର୍ଯ୍ୟାଳୟକେ ଯାଇକରି ତାର ସାମ୍ନାରେ ଲାଇନବିଲ ସମ୍ପୂର୍ଣ ଛାଡ଼ ଦାବିରେ ଅମ୍ବାଭୋନା ତହସିଲଦାର ପରୀକ୍ଷିତ ସାହୁଙ୍କୁ ଦାବିପତ୍ର ଦେଲେ। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଆପଣଙ୍କର ମତାମତ ଦେଉନ୍। ଯଦି ଆପଣମାନେ ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ଜିନ୍ଦାବାଦ, ଜିନ୍ଦାବାଦ।
ବିଦ୍ୟୁତ ବକେୟା ବିଲ୍ ବନ୍ଦ କର। ଟାଟା କମ୍ପାନୀ ବିରୋଧ ବନ୍ଦ କର।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ବାରପାହାଡ଼ କୃଷକ ସଂଗଠନ ଜିନ୍ଦାବାଦ। ବାରପାହାଡ଼ କୃଷକ ସଂଗଠନ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସରକାର ଶାସନ ଚଳିବ ନାହିଁ। ସ୍ୱାଧୀନ ଭାରତବର୍ଷରେ କମ୍ପାନୀ ଶାସନ ଚଳିବ ନାହିଁ।
ଆମର ମୁଖ୍ୟ ସମସ୍ୟା ଯେନ୍ଟା ହଉଛେ, ଆମର ଇଆଡ଼େ ଅଞ୍ଚଳର ସମସ୍ୟା ଆପଣମାନେ ଜାଣୁଛନ୍। ଦୁଇଟା ମେଗା ପଏଣ୍ଟ ଅଛି, କିନ୍ତୁ ଆମେ ସେ ମେଗା
ଆଜି ଅମ୍ବାଭୋନା ବ୍ଲକର କୃଷକ ସଂଗଠନ ଦ୍ୱାରା ଆଜି ଦାବିପତ୍ର ଦିଆଯାଇଛି, ଆପଣ ରିସିଭ୍ କଲେ, କାଣା ସବୁ ଉଲ୍ଲେଖିତ ଅଛି, କାଣା ଷ୍ଟେପ୍ ନିଆଯିବ?
ଆଜ୍ଞା, ଆଜି ଯେଉଁ ସଂଗଠନ ତରଫରୁ ଦାବିପତ୍ର ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ଆମ ଅମ୍ବାଭୋନା ବ୍ଲକ ଅଞ୍ଚଳରେ ଯେଉଁ ବିଦ୍ୟୁତ ସମସ୍ୟା ରହିଛି ଏବଂ ବିଦ୍ୟୁତ ବିଲ୍ ବକେୟା ଯେଉଁଟା ରହିଛି, ପ୍ଲସ୍ ଏବେ ଯେଉଁଟା କରେଣ୍ଟ ବିଲ୍ ଆସୁଛି ଆଉ ବୋରୱେଲ୍ ପଏଣ୍ଟ ପାଇଁ ବିଶେଷ କରି ସେହି ସମ୍ପର୍କରେ କିଛି ଆମର ଦାବିପତ୍ର ଦିଆହେଇଛି ଏବଂ ସେଇଟା ଆଜି ହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ପଠାଇଦେବୁ। ଏବଂ ସେଇଟା ଆଗରୁ ବି ଆଲୋଚନା ହେଇଥିଲା ଏବଂ କିଛି କିଛି ମାନେ ସମସ୍ୟା ସମାଧାନ ପାଇଁ ଆମର ଯେଉଁଟା ଆଗକୁ ଚାଲିଛି କାମ, ସେଇଟା ବି ଜଣେଇ ଦେଇଥିଲୁ। ତାପରେ ଏଇଟା ପୁଣି ଦାବିପତ୍ର ଯେଉଁଟା ଅଛି ସମସ୍ୟା, ସେଇଟା ବି ଆମେ ଆକୁ ଜଣେଇଦେବୁ।
ଇଲେକ୍ଟ୍ରିକ୍ ଯେଉଁ ଅତ୍ୟଧିକ ଏରିୟରର କଥା ବର୍ତ୍ତମାନ ଚାଷୀମାନେ ଉଠେଇଲେ ଏବଂ ଆଗରୁ ପେଣ୍ଡିଂ ୱେସ୍କୋ କ୍ୟାମ୍ପରେ ପେଣ୍ଡିଂ ଥିଲା, ସେ ବିଷୟରେ ବେଶୀ ବିକ୍ଷୋଭ ହେଇଛି, କ'ଣ କହିବେ?
ଆଜ୍ଞା। ସେଇଟା ଦେଖନ୍ତୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ୍ ଯେଉଁଟା ଆସୁଛି, ତା ଉପରେ ତ ଆମେ ମତାମତ ଦେଇପାରିବୁନି, କାରଣ ଏଇଟା ସେଥିପାଇଁ ଆମର ମାନେ ଇଏ ବି ନାହିଁ, we are not ମାନେ ଏମ୍ପ୍ଲଏଡ଼ ବି ନୁହଁ, ଏଇଟା କହିବାଟା ଠିକ୍ ହେବନି।
ଏଇ ବିଷୟରେ ଆପଣ ଅଟୋମେଟିକଲି ପରବର୍ତ୍ତୀ।
ଆଜ୍ଞା, ଆମେ ଯେଉଁଟା ଅଛି ଦାବିପତ୍ର ଯେଉଁଟା ଅଛି, ତାଙ୍କ ମୁଖ୍ୟ ଦାବି, ସେଇଟା ଆମେ ସରକାରଙ୍କୁ ଜଣେଇବୁ ନିହାତି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ଆଜି ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ତହସିଲ ଅଫିସକେ ନିଜର ଦାବିପତ୍ର ଦେବାର ଲାଗି ଆସିଛନ୍। ମୁଖ୍ୟମନ୍ତ୍ରୀଙ୍କୁ 5ଟା ଦାବି ଦେବାର ଲାଗି ସେମାନେ ରେଲି କରି କରି ଜାଗାକେ ଆସିଛନ୍। ତାଙ୍କର ପହଲା ଦାବି ହେଉଛେ, ଆମର ଚାଷୀମାନଙ୍କର ପହଲା ଦାବି ହେଉଛେ ଯେ ଆମେ ଯେନ୍ ବୋରିଂ କରିଛୁଁ, ବୋରିଂରେ ଇଲେକ୍ଟ୍ରିକ୍ ବିଲ୍ ଯେତ୍କି ଟଙ୍କା ଆମକୁ ଦେବାର୍କେ ପଡ଼ୁଛେ, ଧାନ ବିକିଲେ ଆମର ସେତ୍କି ଟଙ୍କା ନାଇଁ ହେବା। ତେଣୁ କରି କରି ଜଳସେଚିତ ଅଞ୍ଚଳରେ ଯେନ୍ତା 305 ଟଙ୍କା ନିଆଯାଉଛେ, ଆମକୁ ଏଇଟା ବିକଳ୍ପ ଜଳସେଚନ ବ୍ୟବସ୍ଥା ହେଇଥିବାର ଲାଗି ଆମର ଆଡ଼େ ବି 305 ଟଙ୍କା ନିଆଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ପ୍ରଥମ ଦାବି ସାଙ୍ଗେ ସାଙ୍ଗେ ଆମର ଯେନ୍ ଏରିୟର ପଇସା ଅଛେ, ଯେନ୍ ଆଗରୁ ବକେୟା ପଇସା ଅଛେ, ସେଟା ଆମେ କେନ୍ସି ହିସାବେ ନାଇଁ ଦଉଁ। ଏଇଟା ଗୋଟେ ଲେଖିକରି ଚାଷୀମାନେ ଦେଇଛନ୍। ଦ୍ୱିତୀୟ କଥା ହେଉଛେ, ଆପଣ ଜାଣିଥିବେ ଓଡ଼ିଶା ହେଉଛେ ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ। ଓଡ଼ିଶାରେ ଅଧିକ ବିଦ୍ୟୁତ ଉତ୍ପାଦନ ହେସି, ଅନ୍ୟାନ୍ୟ ରାଜ୍ୟମାନକେ ବିକୁଛନ୍। ଯେନ୍ ରାଜ୍ୟମାନେ ଘିନୁଛନ୍, ସେମାନେ ସାଧାରଣ ଲୋକଙ୍କୁ ଯଦି 300 ୟୁନିଟ୍ ମାଫି ବାଣ୍ଟି ପାରୁଛନ୍, ତାହେଲେ ଓଡ଼ିଶା ସରକାର ଆମର ଇ ଅଞ୍ଚଳର ଚାଷୀ, ମୂଲିଆ, ଖଟିଖିଆ ପରିବାରମାନଙ୍କୁ କାଁ କରି 300 ୟୁନିଟ୍ ବିଦ୍ୟୁତ ମାଫି ନାଇଁ ଦେବେ? ଆମେ କହିବାର୍ ଲାଗି ଚାହୁଁଛୁ, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଦ୍ୟୁତ ମାଫି ଦିଆଯାଉ। ଆଉ ଯେନ୍ ବକେୟା ପଇସା ଅଛି, ସେ ପଇସା କୌଣସି ହିସାବରେ ଚାଷୀମାନେ ଦେଇ ନାଇଁ ପାରନ୍, କାରଣ ଆମକୁ ବିଭିନ୍ନ ସମୟରେ ଯେନ୍ ବିଲ୍ ଦେଇଛନ୍, ସେ ବିଲ୍ରେ ମନମୁଖୀ ଥିଲା, ଲୋ ଭୋଲ୍ଟେଜ୍ ଥିଲା। ଆମେ ଠିକ୍ ଭାବରେ ସେ ଲାଇନ୍କେ ଉପଭୋଗ ନାଇଁ କରିଥିବାର୍ ଲାଗି ସେ ପଇସା ଆମେ ଦେବାର୍ ଲାଗି ନାଇଁ ଚାହେଁବାର୍। ତୃତୀୟ କଥା ହଉଛେ ଯେ ଇ ଅଞ୍ଚଳରେ ପାୱାର କଟ୍ ବାରମ୍ବାର ହେଉଛି ଆଜ୍ଞା, ଲୋ ଭୋଲ୍ଟେଜ୍ ବାରମ୍ବାର ହେଉଛି। ଆମେ ତାର ଦୂରୀକରଣ ଲାଗି ବି ଲେଖିକରି ଦେଇଛୁଁ। 3 ନମ୍ବର, 4 ନମ୍ବର ହଉଛେ ଯେ ଆମେ ଇ ଯେନ୍ ପାୱାର କଟ୍, ଲୋ ଭୋଲ୍ଟେଜ୍ ହଉଛେ, ଯେତ୍କି ବିଦ୍ୟୁତ ଦରକାର ଅମାଭନା ବ୍ଲକକେ, ସେତ୍କି ବିଦ୍ୟୁତ ଓଡ଼ିଶା ସରକାର ତରଫରୁ, କମ୍ପାନୀ ତରଫରୁ ଆମର ଇ ଜାଗାକେ ନାଇଁ ଆସବାର୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଏଇ ଜାଗାରେ ଗୋଟେ ନୂତନ ଗ୍ରିଡ୍ ନିର୍ମାଣ କରାଯାଉ ଏବଂ ଇ ଅଞ୍ଚଳର ଯେନ୍ ଲୋ ଭୋଲ୍ଟେଜ୍ ଅଛେ, କମ୍ ବିଦ୍ୟୁତ ଆସୁଛେ, ତାକେ ପୂରଣ କରାଯାଉ। ଏଇଟା ଆମର 4 ନମ୍ବର ଦାବି। ଆଉ 5 ନମ୍ବର ଦାବି ହେଉଛେ, ଯେହେତୁ ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତା ଏ, ଓଡ଼ିଶା ସରକାର କମ୍ପାନୀମାନଙ୍କୁ ନାଇଁ ଦେଇକରି ନିଜର ହାତେ ପରିଚାଳନା ଦାୟିତ୍ୱ ରଖୁନ୍। ଇ 5ଟା ଦାବିକେ ଯଦି ସରକାର ତୁରନ୍ତ କିଛି କାର୍ଯ୍ୟକ୍ରମ କଲା ବତ୍ରିଆ ଅନୁଭବ ଆମକୁ ନାଇଁ ଲାଗ୍ବା, ତାହେଲେ ଇ ଆନ୍ଦୋଳନ ଆହୁରି ଜବରଦସ୍ତ ହେବା, ଆହୁରି ଭୟଙ୍କର ହେବା ଆଉ ଦୁର୍ବାର ହେବା। ଏଇଟା ଆମେ ସରକାରମାନଙ୍କୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନକୁ ଚେତାବନୀ ଦେବାର୍ ଲାଗି ଆଜି ଇ କାର୍ଯ୍ୟକ୍ରମ ଆମେ କରିଥିଲୁ। ଇ କାର୍ଯ୍ୟକ୍ରମରେ ସବୁ ଗାଁର ଲୋକମାନେ ହଜାର ହଜାର ଆସିକରି ଯୋଗ ଦେଇଛନ୍ ଏବଂ ଏ ଆନ୍ଦୋଳନକେ ଆହୁରି ମଜବୁତ କରବାର୍ ଲାଗି ଶପଥ ନେଇଛନ୍। ସମସ୍ତଙ୍କୁ ଧନ୍ୟବାଦ।